ଅହେତୁକ ଦରଦାମ ବୃଦ୍ଧିକୁ ନେଇ ଆଜି ରାଜଧାନୀରେ କମ୍ପିଛି ବିଜୁ ଜନତା ଦଳ। ସରକାର ଯିବା ପରେ ଯଦି ଦେଖିବା, ସବୁଠୁ ବଡ଼ ପ୍ରୋଟେଷ୍ଟ ଆମେ ଏଇଟା କହିପାରିବା। ଯେତେବେଳେ ଖାଉଟିମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଦରଦାମକୁ ନେଇ, ସେତେବେଳେ ପ୍ରବାସୀ ଭାରତୀୟ ଦିବସ କଥା ହେଉ ବା ବିଭିନ୍ନ ପ୍ରକାର ଇଭେଣ୍ଟରେ ବ୍ୟସ୍ତ ରହୁଛନ୍ତି ରାଜ୍ୟ ସରକାର। ଏହାକୁ ବିରୋଧ କରି ଆଜି ରାଜରାସ୍ତାକୁ ଆସିଛି ବିଜେଡି। ଆମେ କଥା ହେବା, ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ଆମ ସହିତ ଅଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ବିଜେଡି ପରାଜୟ କରିବା ପରେ ଗୋଟେ ବଡ଼ ପ୍ରୋଟେଷ୍ଟ ଏଇଟା କରୁଛି ସରକାରଙ୍କ ଏଗେନଷ୍ଟରେ, ଯୋଉ ଦରଦାମ ବୃଦ୍ଧିକୁ ନେଇ।
ଯଦି ଆପଣ ଦେଖିବେ, 2014 ମସିହାକୁ ମୁଁ ଯିବି, ଯେତେବେଳେ 2014 ମସିହାରେ କେନ୍ଦ୍ରରେ ବିଜେପିର ସରକାର ହୋଇଥିଲା, ତାଙ୍କର ପ୍ରସଙ୍ଗ ଗୋଟିଏ ଥିଲା, ଆମକୁ ସୁଯୋଗ ଦିଅ, ଆମେ ଆସିଲେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବୁ। ଏବଂ ଯଦି ଆପଣ ବାସ୍ତବିକ ରୂପ ଦେଖିବେ, 2014ରୁ 2025 ତିନି ତିନି ଥର ତାଙ୍କର କେନ୍ଦ୍ରରେ ବିଜେପିର ସରକାର ହେଲାଣି ଏବଂ ଦରଦାମ ସେତେବେଳେ କ'ଣ ଥିଲା, ବର୍ତ୍ତମାନ କ'ଣ ରହିଛି, ତାହା ଆପଣମାନେ ଜାଣିଛନ୍ତି। ଏବଂ ବିଶେଷ କରି ଯଦି ଦେଖିବେ, ଯେତେବେଳେ ଓଡ଼ିଶାରେ ସେଇ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇଲେ, ଆମର ଡବଲ ଇଞ୍ଜିନ୍ ସରକାର ଯଦି ହେବ ଆମେ ଦରଦାମକୁ ନିୟନ୍ତ୍ରଣ କରିବୁ, ଏବଂ ବାସ୍ତବିକ ରୂପରେ ବିଜେପିର ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ର ଏବଂ ରାଜ୍ୟରେ ଅଛି, ସେଠି ଦରଦାମ ବୃଦ୍ଧି ଅଧିକା ରେଟ୍ରେ ବଢ଼ି ବଢ଼ି ଚାଲିଛି। ଏବଂ ବିଶେଷ କରି ଯଦି ଦେଖିବେ, ଅତି ଆବଶ୍ୟକୀୟ ସାମଗ୍ରୀ ଯଦି ଦେଖିବେ, ମେଡ଼ିସିନଠୁ ନେଇକି ପିଆଜଠୁ ନେଇକି ଟମାଟୋ ପର୍ଯ୍ୟନ୍ତ, ଆଳୁଠୁ ନେଇକି ଖାଇବା ତେଲ ପର୍ଯ୍ୟନ୍ତ, ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ, ରାନ୍ଧିବା ପାଇଁ ଗ୍ୟାସ୍ ପର୍ଯ୍ୟନ୍ତ ସବୁ ରେଟ୍ 3 ଗୁଣାରୁ 4 ଗୁଣା ଯଦି 2014ରୁ ତୁଳନା କରିବେ, ବର୍ତ୍ତମାନ 2025 ଭିତରେ ବଢ଼ିଛି। ଏବଂ ଖାଲି ସେତିକି ନୁହେଁ, ଏଇ ଇଲେକ୍ସନରେ ବିଭିନ୍ନ ଜାଗାରେ ଆପଣ ବି ଦେଖୁଛନ୍ତି, ସୂଚନା ଆସୁଛି ଇଭିଏମ୍ର ଟାମ୍ପରିଂ ହୋଇପାରେ। ତାର ମଧ୍ୟ ଯେତେବେଳେ କ୍ରସ୍ ଚେକ୍ କରାହେଉଛି ଇଭିଏମ୍ର ଭୋଟ ଏବଂ ବାସ୍ତବିକ କେତେ ସେଠି କାଉଣ୍ଟ ହେଉଛି, ତା ଦେହରେ ମଧ୍ୟ ତଫାତ ଆସୁଛି। ଏବଂ ବିଶେଷ କରି ଯଦି ଆମେ ଯିବା ମାଆମାନଙ୍କ ପ୍ରସଙ୍ଗ କଥା କହିବା, ଆଜି ଏତେ ସଂଖ୍ୟାରେ ଏଠି ମାଆମାନେ ଉପସ୍ଥିତ ଅଛନ୍ତି। ମାଆମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇଲେ, ଆମେ ସରକାରରେ ଆସିଲେ ସୁଭଦ୍ରା ଯୋଜନା ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ 50,000 ଟଙ୍କା ଦେବୁ। 50,000 ଟଙ୍କା ତ ଦେଲେ ନାହିଁ, ଦେଲେ କେତେ? 5,000 ଟଙ୍କା। ସେଇ 5,000 ଟଙ୍କାରେ କେଉଁ ମା ଜଣକ, କେଉଁ ଭଉଣୀ ଜଣକ ଆଜି ସଶକ୍ତ ହେଇଛି, କିଏ ବିଜନେସ୍ ଆରମ୍ଭ କରିଛି, ଆପଣଙ୍କ ଜରିଆରେ ସେଇ ମାଆମାନଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି, ସେଇ ଭଉଣୀମାନଙ୍କଠୁ ଜାଣିବା ପାଇଁ ଚାହିଁବି। ଯଦି ସେଇ 5,000 ଟଙ୍କା ନେଇକି ଯଦି କେଉଁ ମା ସଉଦା କିଣିବା ପାଇଁ ଯାଉଛି, ପରିବା କିଣିବା ପାଇଁ ଯାଉଛି, ପଇସା ସରିଯାଉଛି ପଛେ ବ୍ୟାଗ୍ ଫୁଲ୍ ହେଉନି, ମାସେ ପାଇଁ ମଧ୍ୟ ସେତିକି 5,000 ଟଙ୍କାରେ ମଧ୍ୟ ସଉଦା କିଣିପାରୁନାହାନ୍ତି। ମା ବାପା ପିଲା ଛୁଆ ଯଦି 4 ଜଣ ପରିବାରରେ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସେତିକି ପଇସା ତାଙ୍କ ପେଟକୁ ଦାନା ଦେଇପାରୁନାହିଁ। ଏବଂ ତା ସହିତ 7 ମାସ ଧରି କେନ୍ଦ୍ରର ସରକାର ପରେ ରାଜ୍ୟରେ ମଧ୍ୟ ସରକାର ଗଠନ କଲେ। ରାଜ୍ୟରେ ଯେତେବେଳେ ସରକାର ଗଠନ କଲେ, 7 ବର୍ଷରେ 7 ମାସ ଭିତରେ କିଛି କାର୍ଯ୍ୟ ହେଇନି, କାମ ଶୂନ। ତ ତାଙ୍କର ନିଦ ଭାଙ୍ଗିବା ଦରକାର। ସେଇ ନିଦ ଭାଙ୍ଗିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ରାଜରାସ୍ତାକୁ ଓହ୍ଲେଇଛି ବିଜୁ ଜନତା ଦଳ। ଆଗାମୀ ଦିନରେ ଆଜି ଭୁବନେଶ୍ୱରରେ ହେଉଛି, ଆଗାମୀ ଦିନରେ ପଞ୍ଚାୟତଠୁ ନେଇକି ବ୍ଲକ ପର୍ଯ୍ୟନ୍ତ, ବ୍ଲକଠୁ ନେଇକି ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଜନସାଧାରଣଙ୍କ ପାଖରେ ଥିଲୁ, ଅଛୁ ଏବଂ ରହିବୁ। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଦାବେଳେ ନବୀନ ବାବୁଙ୍କ ସହିତ ଅଛି, ଜନସାଧାରଣଙ୍କ ସହିତ ଅଛି, ଆପଣମାନଙ୍କ ସହିତ ଅଛି।
ପିପିଲିର ଯୋଉ ବିକାଶର ଚିତ୍ର ଦେଖାଇ ପିପିଲିବାସୀ ବିଜେପିର ପ୍ରାର୍ଥୀଙ୍କୁ ଜିତାଇଲେ, ବର୍ତ୍ତମାନ 7 ମାସ ଭିତରେ ପିପିଲିର ବିକାଶ କେମିତି ଦେଖୁଛନ୍ତି ଆପଣ?
7 ମାସ ଭିତରେ କ'ଣ ବିକାଶ ହେଇଛି ଆପଣ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଗଲେ ଜାଣିବେ। ଯେଉଁ କାର୍ଯ୍ୟକୁ ଆମେ ଶୁଭ ଦେଇଥିଲୁ ତାକୁ ପୁନର୍ବାର ଶୁଭ ଦିଆଯାଉଛି। ଯେଉଁ କାମ ନବୀନ ବାବୁଙ୍କ ନେତୃତ୍ୱରେ ପୂରଣ ହେଇଥିଲା ତାକୁ ପୁନର୍ବାର ଉଦ୍ଘାଟନ କରାଯାଉଛି। ଏବଂ ବର୍ତ୍ତମାନ 7 ମାସ ଭିତରେ କାର୍ଯ୍ୟ ଶୂନ। କିନ୍ତୁ ଆଶ୍ଚର୍ଯ୍ୟ ହେବେ ଆପଣ ଜାଣିକି, ବିଧାୟକ ହେବା ପରେ ବିଧାୟକ ନୂତନ ଭାବରେ ଯେଉଁ ମାନ୍ୟବର ଦାୟିତ୍ୱ ନେଇଛନ୍ତି, ସେ ପଞ୍ଚାୟତରୁ ପଞ୍ଚାୟତ ବୁଲିକି କେକ୍ କାଟୁଛନ୍ତି, ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି। କାର୍ଯ୍ୟ କ'ଣ ହେବ? ମୁଁ ତାଙ୍କୁ ଆପଣଙ୍କ ଜରିଆରେ ପୁନର୍ବାର ମୁଁ ପ୍ରଶ୍ନ କରିଥିଲି, ଉତ୍ତର ମିଳିନାହିଁ। ମୁଁ 2 ବର୍ଷ ବିଧାୟକ ଥିଲାବେଳେ ନବୀନ ବାବୁଙ୍କ ନେତୃତ୍ୱରେ ଯେତିକି କାର୍ଯ୍ୟ ହେଇଛି, ସେତିକି କାର୍ଯ୍ୟ ତୁମେ 5 ବର୍ଷ ଭିତରେ କରିକି ଦେଖାଅ, କାହିଁକିନା ବର୍ତ୍ତମାନ 7 ମାସ ଭିତରେ କାର୍ଯ୍ୟ ଶୂନ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।